ଭୟଙ୍କର ସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ଦେବାଳିଆ ହୋଇ ଏବେ ଏ ଦେଶ ସେ ଦେଶ ପାଖରେ ଶରଣ ପଶିଥିବା ବେଳେ ଏବେ ଟଳମଳ ହେବାକୁ ବସିଲାଣି ପାକିସ୍ତାନ ସୁରକ୍ଷା ବ୍ୟବସ୍ଥା। ପାକ୍ ସେନାଙ୍କ ଉପରେ ଏବେ ଦାଉ ସାଧୁଛି ବିଏଲ୍ଏ, ଯାହାର ଭୟରେ ଏବେ ପାକିସ୍ତାନୀ ସୈନିକ ସେନା ଛାଡ଼ି ପଳାୟନ କରୁଛନ୍ତି। ପାକିସ୍ତାନରେ ସାମ୍ପ୍ରତିକ ସମୟରେ ସେନା ଏବଂ ସୁରକ୍ଷା ବାହିନୀ ନିରନ୍ତର ଆକ୍ରମଣର ଟାର୍ଗେଟରେ ରହିଥିବା ବେଳେ ପାଖାପାଖି 2500 ସୈନ୍ୟ ସେନା ଛାଡ଼ି ପଳାୟନ କରିଥିବା ଦାବି ହୋଇଛି, ଯାହାକୁ ନେଇ ଏବେ ପାକିସ୍ତାନ ସୁରକ୍ଷା ବ୍ୟବସ୍ଥା ଉପରେ ଚଡ଼କ ପଡ଼ିଛି, ଯାହା ଏବେ ପାକିସ୍ତାନୀ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ବିପଦର ସଂକେତ ଦେଇଛି। ଗୋଟେ ପଟେ ସୈନିକଙ୍କ ବାରମ୍ବାର ମୃତ୍ୟୁ ଏବଂ ପାକିସ୍ତାନର ଆର୍ଥିକ ଅବସ୍ଥା ଖରାପ ରହିଥିବା ବେଳେ ଏବେ ପାକ୍ ସୈନ୍ୟ ସେନା ଛାଡ଼ିବା ଘଟଣାରେ ପୂରା ଅସହାୟ ହୋଇପଡ଼ିଛି ପାକିସ୍ତାନ। କୁହାଯାଉଛି, ଏହିସବୁ କାରଣ ପାଇଁ ଅସହାୟ ସୈନିକମାନେ ଚାକିରି ଛାଡୁଛନ୍ତି। ସେନା ଛାଡ଼ି ଅଧିକାଂଶ ସୈନିକ ସାଉଦି ଆରବ, କତାର, କୁଏତ ଏବଂ ୟୁଏଇରେ ଶ୍ରମିକ ଭାବରେ କାମ କରିବାକୁ ପଳାଇଛନ୍ତି। ଦେଶର ବର୍ତ୍ତମାନ ସ୍ଥିତି ଦେଖି ସେମାନେ ନିଜ ଜୀବନକୁ ବିପଦରେ ପକାଇବା ଅପେକ୍ଷା ବିଦେଶ ଯାଇ ଖଟି ଆର୍ଥିକ ସୁରକ୍ଷାକୁ ସୁଧାରିବାର ବାଟ ବାଛିଛନ୍ତି। ଆଉ ଏହା ବି କୁହାଯାଉଛି ଯେ ପାକିସ୍ତାନୀ ସେନା ଭିତରେ ଏବେ ପରିସ୍ଥିତି ବହୁତ ଖରାପ। ଏପରି ପରିସ୍ଥିତିରେ ସୈନିକମାନେ ଦେଶରେ ଚାଲିଥିବା ନିରନ୍ତର ହିଂସା ଏବଂ ଅସୁରକ୍ଷା ମଧ୍ୟରେ ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି। ଏକରେ ଆର୍ଥିକ ସ୍ଥିତି ଦୁର୍ବଳ, ତା ସାଙ୍ଗକୁ ସୁରକ୍ଷା ପରିସ୍ଥିତି ଖରାପ ହେଉଥିବାରୁ ସୈନିକଙ୍କ ମନୋବଳ ହ୍ରାସ ପାଉଛି। ଆଉ ତା ଭିତରେ ସୈନ୍ୟଙ୍କ ପଳାୟନ ଖବର କେବଳ ସୁରକ୍ଷା ସମସ୍ୟା ପାଇଁ ବଡ଼ ଚ୍ୟାଲେଞ୍ଜ ନୁହେଁ, ବରଂ ଦେଶର ଆଭ୍ୟନ୍ତରୀଣ ଏବଂ ବାହ୍ୟ ଉତ୍ତେଜନା ପାଇଁ ମଧ୍ୟ ବଡ଼ ସଙ୍କଟ। ତେବେ ଗତ କିଛି ଦିନ ହେବ ବିଦ୍ରୋହୀ ସଂସ୍ଥା ବଲୁଚ ଲିବରେସନ ଆର୍ମି ତଥା ବିଏଲ୍ଏ ପାକିସ୍ତାନ ସେନାଙ୍କ ଉପରେ ସଶସ୍ତ୍ର ଆକ୍ରମଣ ଜାରି ରଖିଛି। ନିକଟରେ ଟ୍ରେନ୍ ଅପହରଣ ସହ ପାକ୍ ସେନା ଉପରେ ଗୋଟେ ପରେ ଗୋଟେ ଆକ୍ରମଣ ଘଟଣାକୁ ନେଇ ଏବେ କାଳେ ଭୟରେ ରହିଛନ୍ତି ପାକିସ୍ତାନ ସୈନ୍ୟ। ବିଶେଷ କରି ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ପାକିସ୍ତାନ ସେନାଙ୍କ ଉପରେ ଭୟଙ୍କର ଆକ୍ରମଣ ହୋଇଛି, ଯେଉଁଥିରେ ବହୁ ସଂଖ୍ୟକ ସେନା ମୃତ୍ୟୁବରଣ କରିଥିବା ଦାବି କରିଛି ବିଏଲ୍ଏ। ବିଦ୍ରୋହୀ ଗୋଷ୍ଠୀ ବିଏଲ୍ଏର ଲଗାତାର ଆକ୍ରମଣ ପରେ ଏବେ ପ୍ରାଣ ବଞ୍ଚାଇ ବହୁ ସଂଖ୍ୟକ ପାକିସ୍ତାନୀ ସୈନିକ ସେନା ଛାଡୁଛନ୍ତି। ଏପରି ପରିସ୍ଥିତିରେ ସୈନିକମାନେ ନିଜ ଜୀବନକୁ ବିପଦରେ ପକାଇବା ପରିବର୍ତ୍ତେ ଉପସାଗରୀୟ ଦେଶଗୁଡ଼ିକରେ ଶ୍ରମିକ ଭାବରେ କାମ କରି ପେଟ ପୋଷିବାଟାକୁ ଉଚିତ ବୋଲି ମନେ କରିଛନ୍ତି। ତେବେ ସୈନିକମାନେ ଚାକିରି ଛାଡ଼ିବା ନେଇ କାବୁଲ ଫ୍ରଣ୍ଟଲାଇନ୍ ଦାବି କରିଥିବା ବେଳେ ପାକିସ୍ତାନ ଗଣମାଧ୍ୟମ କିମ୍ବା ପାକିସ୍ତାନ ସେନା ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।